ନମସ୍କାର ବନ୍ଧୁ, ଆପଣ ଦୈନନ୍ଦିନ ଜୀବନରେ କିଛି ନା କିଛି ୱେବସାଇଟ୍ ବା ପୋର୍ଟାଲରେ କାମ କରୁଥିବେ। ଧରିନିଅନ୍ତୁ ଆପଣ ଫିଲ୍ଡ ଲେଭେଲରେ କାମ କରୁଛନ୍ତି ଏବଂ କିଛି ଡାଟା ଆପଣ କଲେକ୍ଟ କରିକି ତାକୁ ଏକ୍ସେଲରେ ସେଭ୍ କରିକି ରଖିଲେ କିମ୍ବା ୱାର୍ଡ଼ରେ ସେଭ୍ କରିକି ରଖିଲେ ଏବଂ ତାକୁ ଆପଣ ଚାହୁଁଛନ୍ତି ଯେ ତାକୁ କପି କରିକି ଆପଣଙ୍କ ପୋର୍ଟାଲରେ ଆପଣ ପେଷ୍ଟ କରିଦେବେ, ଯାହାଦ୍ୱାରା କି ଆପଣଙ୍କ କାମଟି ଜଲ୍ଦି ଏବଂ କମ୍ ପରିଶ୍ରମରେ ହୋଇଯିବ। କିନ୍ତୁ କ'ଣ ହୁଏ ନା, ଦେଖନ୍ତୁ ଆମେ ଯଦି ଆମର ଇ ଗ୍ରାମ ସ୍ୱରାଜ ପୋର୍ଟାଲକୁ ଆମେ ଉଦାହରଣ ସ୍ୱରୂପ ନେବା, ଦେଖିବା ଚାଲନ୍ତୁ। ଆମେ ଡିସ୍କ୍ରିପସନ୍ରେ ଆମେ କିଛି ଫିଲ୍ଡରୁ ଡାଟା କଲେକ୍ଟ କରିଛେ ବା ଆମେ କିଛି ଆମର ଡାଟା ଆମେ ବନେଇଛେ, ଆମେ ତାକୁ ଏକ୍ସେଲ୍ ବା ୱାର୍ଡ଼ ଫାଇଲ୍ରେ ଆମେ ସେଭ୍ କରିକି ରଖିଛେ। ଆମେ ଚାହୁଁଛେ ତାକୁ ଆମେ କପି ପେଷ୍ଟ କରିକି ଏଠି ଆମେ କପି କରିକି ଏଠି ଆମେ ପେଷ୍ଟ କରିଦେବା, ଯାହାଦ୍ୱାରା କି ଆମକୁ କମ୍ ସମୟ ଭିତରେ ଆମର କାମଟି ହେଇଯିବ। କାହିଁକି ନା ପୂର୍ବରୁ ସେ ଡାଟାଟା ଆମେ ଟାଇପ୍ କରିକି ରଖିଛେ। କିନ୍ତୁ ଦେଖନ୍ତୁ ଆମେ ଏଠି ଟାଇପ୍ ଯେତେବେଳେ କରୁଛେ ଟାଇପ୍ ହେଉଛି, କିନ୍ତୁ ଦେଖନ୍ତୁ ଆମେ ଏକ୍ସେଲ୍ ଫାଇଲ୍ ଯିବା, ଆମେ ଏଠି ଗୋଟେ ଆମେ ଆମର ଡାଟାଟାକୁ ଆମେ ଏଠି କପି କରିବା। ଦେଖନ୍ତୁ କପି କଲେ ଏଠି ଯେତେବେଳେ ଆମେ ପେଷ୍ଟ କରୁଛେ ଏଠି ଆମର ପେଷ୍ଟ ହେଉନାହିଁ। କିନ୍ତୁ ଦେଖନ୍ତୁ ଆମେ ଯଦି ଏଠି ଆମର ଡାଟାଟାକୁ ପେଷ୍ଟ କରୁଛେ ତାହେଲେ ଆମର ଡାଟାଟା ଏଠି ପେଷ୍ଟ ହେଇଯାଉଛି, କିନ୍ତୁ ଏଠି ଆମେ ଡାଟାଟାକୁ ପେଷ୍ଟ କଲେ ଆମର ପେଷ୍ଟ ହେଉନାହିଁ। ତାମାନେ ଆମର ଯେଉଁ ଏଇ ଅପସନ୍ଟିରେ ଆମର ପେଷ୍ଟ ଅପସନ୍ଟି ଆମର ଡିଜେବଲ୍ ଅଛି। ତ ଆମେ ଏ କ୍ଷେତ୍ରରେ କେମିତି ଆମେ ଡାଟାଟାକୁ କପି ଏବଂ ପେଷ୍ଟ କରିପାରିବା, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ଦେଖନ୍ତୁ ସେଥିପାଇଁ ଆପଣ ଯଦି କ୍ରୋମ୍ ବ୍ରାଉଜର୍ ଓପନ୍ ଚଲାଉଛନ୍ତି ତାହେଲେ ଆପଣ ହୋମ୍ ପେଜ୍କୁ ଆସନ୍ତୁ ହେରି ଏବଂ ଏଠି ସର୍ଚ୍ଚ କରନ୍ତୁ Chrome web store. Chrome web store ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ ଆପଣ ଏଠି ଫାଷ୍ଟରେ ଆସିଯିବ ଆପଣଙ୍କର କ୍ରୋମ୍ ୱେବ୍ ଷ୍ଟୋର୍। ଆପଣ ୟାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ ଆପଣ ଏଠି ଆସିବ ସର୍ଚ୍ଚ ଦ ଷ୍ଟୋର୍। ଏଠିକି ଆସିଲା ପରେ ଆପଣ ଏଠି ସିମ୍ପଲି ସର୍ଚ୍ଚ କରିଦିଅନ୍ତୁ copy paste. Copy paste search କରିଦେଲା ପରେ ଇଣ୍ଟର କରିଦିଅନ୍ତୁ, କପି ପେଷ୍ଟ ଇଣ୍ଟର କରିଦିଅନ୍ତୁ। ଦେଖନ୍ତୁ ଏଠି ଆସିଲା ଆପଣଙ୍କର ଏନାବଲ୍ କପି ଆଣ୍ଡ ପେଷ୍ଟ ଏବଂ ସେକେଣ୍ଡରେ ଆସୁଛି enable copy paste and right click mouse. ତ ଆପଣ ୟାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆଡ୍ ଟୁ କ୍ରୋମ୍ ୟାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆସୁଛି ଆଡ୍ ଏକ୍ସଟେନସନ୍, ୟାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ କ୍ଲିକ୍ କଲା ପରେ ଡାଉନଲୋଡ଼ ହେଲା। ଦେନ୍ ଆପଣଙ୍କର ଏଠି ଦେଖନ୍ତୁ ଏକ୍ସଟେନସନ୍ ସିମ୍ବଲ୍ ଆପଣଙ୍କର ଶୋ କଲା। ତ ଆପଣ ଏଠି କାଟି ଦିଅନ୍ତୁ। ଆପଣ ୟାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଏଠି ଆସିଛି ଆମର enable copy paste and right click. ଦେଖନ୍ତୁ ଏଠି ଯେଉଁ ପିନ୍ ଅପସନ୍ଟି ଅଛି, ଏଇ ପିନ୍ ଅପସନ୍ରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ମାଉସ୍ ଭଳିଆ ଗୋଟେ ଚିହ୍ନଟା ଆସିଯାଇଛି। ତ ଏବେ ଚାଲନ୍ତୁ ଦେଖିବା ଆମର କପି ପେଷ୍ଟ ଡାଟାଟି ହେଇପାରୁଛି ନା ନାହିଁ। ସିମ୍ପଲି ଆପଣ ଯାଆନ୍ତୁ, ଏଠି ଆପଣ କପି କରିଦିଅନ୍ତୁ। କପି କରିଗଲା ପରେ ଦେଖନ୍ତୁ ଏଠି ମାଉସ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଏଠି ରେଡ଼୍ କଲର୍ରେ ଆସିଲା। ଦେନ୍ ଆପଣ ଏଠି ପେଷ୍ଟ କରନ୍ତୁ। ଦେଖନ୍ତୁ ଡାଟାଟି ଆପଣଙ୍କର ପେଷ୍ଟ ହୋଇଯାଇଛି। ତ ଦେଖନ୍ତୁ ଆପଣ ଯେଉଁ ୱେବସାଇଟ୍ରେ ବି କାମ କରୁଛନ୍ତି, ଆପଣଙ୍କର ଯଦି ସେଠି ପେଷ୍ଟ ଅପସନ୍ଟି କପି ପେଷ୍ଟ ଅପସନ୍ଟି ଡିଜାବୁଲ୍ ଥିବ, ତାହେଲେ ଆପଣ ଏଇ ଅପସନ୍କୁ ଯାଇକି ଆପଣ ଏଇ ଏକ୍ସଟେନସନ୍ ଡାଉନଲୋଡ଼୍ କରିକି ଆପଣ ଏଠି କପି ପେଷ୍ଟ ଅପସନ୍ଟିକୁ ଡିଜାବୁଲ୍ ଥିଲେ ଏନାବଲ୍ କରିପାରିବେ। ଆମେ ଦେଖିବା ଦେନ୍ ଯଦି ଆମର ଆମେ NRG ସାଇଟ୍କୁ ଦେଖିବା, ଦେଖନ୍ତୁ ଆମର ଯେଉଁ ଆଧାର ଆମେ ଅଥେଣ୍ଟିକେସନ୍ କରୁଛେ, ଆମେ ଫିଲ୍ଡରୁ ଆଧାର ନମ୍ବର ଏବଂ ନାଁ ଆମେ କଲେକ୍ଟ କଲେ, କିନ୍ତୁ ଆମେ ଯେତେବେଳେ ଆମେ ଏଠି କିଛି ଗୋଟେ ଦେଖନ୍ତୁ ଆମେ ନାଁଟା ଏଠି କପି କରୁଛେ, ଏଠି ଯେତେବେଳେ ଆମେ ପେଷ୍ଟ କରୁଛେ ସେ ମଧ୍ୟ ଆମର ପେଷ୍ଟ ହେଉନାହିଁ। ତ ଆମେ ଏଇ କ୍ଷେତ୍ରରେ ମଧ୍ୟ ଏଠି ଆମେ କ୍ଲିକ୍ କରି ଏକ୍ସଟେନସନ୍କୁ ଆମେ ଏଠି ପେଷ୍ଟ କରିପାରିବା। Thank you for watching.